ବିରିୟାନୀ ବନେଇବି। ହଁ, ମୁଁ ବିରିୟାନୀ ଖାଇବି, ମୁଁ ଆଉ କିଛି ଖାଇବିନି। ମୁଁ ରୁଟି ଚିକେନ୍ ଏରା କିଛି ଖାଇବିନି। Hi everyone, welcome back to the channel. ଆମେ ଆଜି ପହଞ୍ଚି ଯାଇଛୁ ରୋଷେଇ ରାଜରେ। ବହୁତ ଭୋକ ଆଉ ବହୁତ କ୍ରେଭିଂ, ଇଚ୍ଛା ହେଉଛି ବିରିୟାନୀ ଖାଇବାକୁ। ମାନେ ଆଜି ଡ୍ରେସ୍ ପତ୍ର ବି ଚେଞ୍ଜ କରିନୁ, ପଳେଇ ଆସିଛୁ ବିରିୟାନୀ ଖାଇବା ପାଇଁ ରୋଷେଇ ରାଜକୁ। ଦେଖିବା କ'ଣ ମିଳୁଛି ଏଠି। ଆଉ ତ ସାର୍ କିଛି ଖାଇବେନି, ମୁଁ ଖାଇବି, କାରଣ ମୋତେ ଇଚ୍ଛା ହେଉଛି। ବହୁତ ଦିନଠୁ ବିରିୟାନୀ ଖାଇନି, ବହୁତ ବହୁତ ଦିନଠୁ ବିରିୟାନୀ ଖାଇନି।
ବିରିୟାନୀ କେବେ ଆସିଥିଲା?
ମିନୁ ମିନୁ ଥିଲାବେଳେ ଆସିଥିଲା।
ୟେସ୍।
ଏଟା ତ ପୂର୍ବ ମାସ ରହିଗଲାଣି।
ପୂର୍ବ ମାସ ନୁହଁ, 26 ତାରିଖ ଆମେ ଏଠି ପହଞ୍ଚିଥିଲୁ। ତ ଏବେ ହେଉଛି ସନ୍ଧ୍ୟା 7ଟା। ମୋର ଖାଇବା ଟାଇମ୍ ହେଉଛି ମାନେ ପାଖାପାଖି ଏଇ ଟାଇମ୍ରେ ଟିକେ ଲାଇଟ୍ ଫୁଡ଼୍ କିଛି ଖାଏ ମୁଁ ନର୍ମାଲି, ନହେଲେ କିଛି ଖାଏନି। ଚା ଫା ଟିକେ ପିଇକି ରହିଯାଏ। ରେଶମାର ତାର ଚଲେଇଛି, କହୁଛି ଖାଇନି, ଏବେ ଖାଇବ, ରାତିରେ ଚୁପଚାପ ଶୋଇପଡ଼ିବ। ତାର ସିଡ୍ୟୁଲିଂ ଠିକ୍ ଅଛି, ବଟ୍ ମୋତେ ଲାଗେ କି ରାତିରେ ଶୋଉ ଶୋଉ ଯଦି ଏବେ 11ଟା ବାଜିଗଲା, ତାକୁ ପୁଣି ରାତି ଅଧରେ ଆଉଥରେ ଭୋକ। ବିଫୋର୍ ମ୍ୟାରେଜ୍ କଣ୍ଡିସନ୍ ଠିକ୍ ଥିଲା କି ହଁ, ଖାଇଲୁ ପିଇଲୁ ଆଉ ଶୋଇପଡ଼ିଲୁ।
ବହୁତ ଏକ୍ସାଇଟେଡ୍ ଅଛି, କାରଣ ବିରିୟାନୀଟା ଆସିବ, ପୁଣି ଦମ୍ ବିରିୟାନୀ ଆସିବ, ପୁଣି ହାଣ୍ଡିରେ ଆସିବ। ମୁଁ ପୁଣି ବାହାର କରି ଖାଇବି। ମଞ୍ଚୁରିଆନ୍ ମଗେଇବି।
କାଲି ସକାଳରେ ମୁଁ ପ୍ଲାନ୍ ରଖିଛି ମୋର, ମୋତେ ଲାଗୁଛି କି ଚିକେନ୍ ଫିକେନ୍ ଟିକେ ବନେଇକି ନେଇକି ଯିବା। ଏବଂ କିଛି ଦିନ ହେଲାଣି ବୋଧେ ମୁଁ ନିଜେ ଫୋକସ୍ କରୁନି ବୋଲି ମୋତେ ଆବୁଡ଼ୁ ଜାବୁଡ଼ୁ ଖାଇବାକୁ ଦେଇ ଦେଉଛନ୍ତି। ଲଞ୍ଚ ପାଇଁ ରୁଟି, ଭେଣ୍ଡି ଭଜା, ଏଗୁଡ଼ାକ ବେକାରିଆ ଲାଗିଲା ଖାଇବା ପାଇଁ। ଚିକେନ୍ କିଲେ ଧରିକି ଆସିବି, ସବୁ ଯାକ ଧରି ପଳେଇବି। ତୁ କିଛି ଦରକାର ନାହିଁ ମୋର ଟ୍ରାଏ କରିବା, ମୋ ଜିଭ ଉପରେ ମୋର ବହୁତ କଣ୍ଟ୍ରୋଲ ଅଛି। ଖା, ଖାଇଯା। ମୁଁ ଏତିକି ଖାଇଦେଲି, 6ଟା ଖଣ୍ଡେ।
ଜାଣିଛି ତମେ ଖାଇଦେବ ବୋଲି, ମୁଁ ସେଥିପାଇଁ ଆଣିଥିଲି। ଏତେ ଭୋକ ଯେ ସବୁ ଖାଇଗଲି ଆଉ ସବୁ ସଫା କରିଦେଲି। ମୋତେ ଏବେ ବିଲିଭ୍ ହେଉନି ଯେ ମୁଁ ଏତେ ଗୁଡ଼େ ଖାଇଛି। ସାର୍।
ରାକ୍ଷସ।
ଭାକ୍ ମଞ୍ଚୁରିଆନ୍ ତ ସବୁ ଯାକ ତମେ ଖାଇଲ। ଝିଅକୁ ରେଡ଼ି କର, ତାକୁ ଏବେ ହସ୍ପିଟାଲ ନେଇକି ଯିବ। ହଁ, ମାନେ ଖାଇକି ମୋର ଆତ୍ମା ଶାନ୍ତି ହେଇଗଲା। ପୁରା ଦିନଟା ଭିତରେ ମୁଁ ସକାଳ 7:15 ପାଖାପାଖି ଗୋଟେ ରୁଟି ଟିକେ ତରକାରୀ ଖାଇଥିଲି, ଗୋଟେ ରୁଟି। 12:30 ବେଳେ ମୁଁ 2ଟା ରୁଟି ଖାଇଥିଲି, ଭେଣ୍ଡି ଭଜା ଆଳୁ ଭଜା ଟିକେ ଖାଇଥିଲି। ସନ୍ଧ୍ୟା 7ଟା ନା 7:30ରେ ଖାଇବାକୁ ମିଳିଲା। ମାନେ ପେଟରେ ମାନେ ଏମିତି ଲାଗୁଥିଲା ଯେମିତି ବସ୍ରେ ବସିଲା ବେଳେ ବାନ୍ତି କରି ପକେଇବି, ମାନେ ଏମିତି ଗ୍ୟାସ୍ ଭଳିଆ ହେଇକି ନେଇଗଲା। ମୁଁ କହିଲି ଆଗ ଖାଇବି, ତାପରେ ଘରକୁ ଯିବି। ରୋଷେଇ କରିକି ଖାଇବା ପର୍ଯ୍ୟନ୍ତ ମୋର ପେସେନ୍ସ ହିଁ ରହିନଥାନ୍ତା। ମୁଁ ପେଟେ ଖାଇଦେଇଛି, ପେଟେ ମାନେ ପେଟେ ଖାଇଦେଇଛି। ମାମାର ଦାନ୍ତ ମାଢ଼ିଟା ଯେଉଁ ଫୁଲିଛି, ସେଟା ମାନେ ଫୁଲା କମୁନି, ତ ତାକୁ ହସ୍ପିଟାଲରେ ଯାଇକି ଟିକେ ଦେଖେଇକି ତାକୁ ଧରିକି ଆସ। ମାମା, ଚାଲ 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 ଚାଲ, ଯିବା, ଚଲୋ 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 ଚଲୋ।
6, 7,
8, 9, 10। ସେ ଗଣି ଗଣି ଚାଲିଛି ତାର। ତ କାଳେ ବର୍ଷା ହେଇଯିବ, ସେଥିପାଇଁ ଗୋଟେ ଟାୱେଲ୍ ଧରିକି ଆସିଛି ମାମା ପାଇଁ। ହସ୍ପିଟାଲକୁ ଆସିଲୁ, ସତରେ ଯେମିତି ତା ଘର, ନିଜେ ଚୁପଚାପ କିନ୍ତୁ ଦୌଡ଼ି ଦୌଡ଼ିକି ଘରକୁ ପଳେଇଲା। ମାନେ ମୋ ଝିଅ କଥା କହୁଛି। ମାମାକୁ ଏବେ ମିଠା ଖାଇବାର ଅଛି। ମାମା ଡିସାଇଡ଼୍ କରିବ କୋଉଟା ଖାଇବ ବୋଲି। କୋଉଟା?
ମିଠା କୋଉ ଖାଇବୁ?
ଆଇସ୍କ୍ରିମ୍ ନାଇଁ ନେ।
No ice cream.
Ice cream ନାହିଁ, ମିଠା ଖା।
ମିଠା କ'ଣ ଖାଇବୁ? ମିଠା କ'ଣ ଖାଇବୁ? କୋଉଟା ଖାଇବୁ? ଏଇଟା ଖାଇବୁ? କୋଉଟା କୋଉଟା?
ନା ନା ନା, ସେଟା ବି ନାହିଁ। ମାମା ତାର ଖାଇଲା ପିଲା ଗୋଟେ ତରଭୁଜ ଧରିକି ଆସିଛି। ମାମା, ତ ତରଭୁଜ ଦେଖେଇଲୁ। ଏଇଟା ତରଭୁଜଟା? କେମିତି ଜାଣିଲୁ ତରଭୁଜ ବୋଲି? ସେଟା ଖାଇବନି, ଖାଲି ଧରିକିନି ବୁଲିବା ପାଇଁ ଆଇଛି।
ତ ସାଙ୍ଗମାନେ, ଘରକୁ ପଳେଇ ଆସିଲୁଣି। ମାମାର ତ ମେଡ଼ିସିନ୍ସ ନେଇକି ପଳେଇ ଆସିଛୁ। ଦେଖାଯିବ ତାର କ'ଣ ହେଉଛି କ'ଣ ନାହିଁ। ଟିକେ ଏଇ ଜାଗାଟା ସଜାଡ଼ିବାର ଥିଲା, କିନ୍ତୁ ତାର ଆଜି ସମୟ ହେଲା ହିଁ ନାହିଁ। ହସ୍ପିଟାଲ ଦୌଡ଼ିଲୁ, ଇଆଡ଼େ ଇଆଡ଼େ ହେଇଗଲୁ। ଏମିତି ଆସିଲା ବେଳକୁ ବି ଟିକେ ଲେଟ୍ ହେଇଗଲା, କାରଣ ବସ୍ ବହୁତ ଲେଟ୍ ହେଇଗଲା, ଯେମିତି ମୁଁ ଆପଣମାନଙ୍କୁ ଆଗରୁ ଜଣାଇଥିଲି। ଆଉ ମୋ ରିଙ୍ଗ ଲାଇଟ୍ଟା ନା ପୁରା ଦି ଫାଳ ହେଇକି ପଡ଼ିଛି। ତାକୁ ଭାଙ୍ଗିବା ପଛରେ ରିଜିନ୍ ହେଉଛନ୍ତି ଆମର ପତିଦେବ ଆଉ ତାଙ୍କ ଝିଅ। କିନ୍ତୁ ମୁଁ ଭାବୁଥିଲି କି ମୋ ଭଣଜା ପିଲା ଭାଙ୍ଗି ଦେଇଥିବ ବୋଲି। ମୁଁ ବହୁତ ଜୋରେ ଇରିଟେଟ୍ ହେଲି। ପରେ ଜାଣିଲି ଯେ ଏଇ ଦୁଇ ଜଣଙ୍କର କାରନାମା। ମୋତେ ଭାରି ଖରାପ ଲାଗିଲା ପରେ ଜାଣିଲା ପରେ। ହେଲେ ମୁଁ ରାତିରେ ବେଳେବେଳେ ରିଲ୍ସ ବନେଇ ଦେଉଥିଲି, ଯେହେତୁ ଏଇଟା ଥିଲା। ଏବେ ଏଇଟା ନାହିଁ ତ ମୋତେ ବହୁତ ମୁସ୍କିଲ ବି ହେଉଛି। ରାତିରେ ବି ରିଲ୍ସ ବି ବନେଇ ହେଉନି। ଏଇଟା କେମିତି କ'ଣ ସେଟଲ୍ ଡାଉନ୍ କଲେ ଯାଇକି ମୋର ଟିକେ ପୁଣି ରାତିରେ ସମୟଟାକୁ ମୁଁ ବିତେଇ ଦିଅନ୍ତି, ମାନେ ବିତେଇ ଦିଅନ୍ତି ମାନେ ଇନଷ୍ଟାଗ୍ରାମଟା ଟିକେ ମୁଁ ଭଲରେ ହ୍ୟାଣ୍ଡେଲ୍ କରିପାରନ୍ତି। ଏବେ କ'ଣ କରୁଛି ନା, ସକାଳୁ ଉଠୁଛି, ସକାଳୁ ଉଠିକି ରେଡ଼ି ହେଇସାରିକି ଅଫିସ୍ ଯିବା ଟାଇମ୍ ବେଳକୁ ମୁଁ ଗୋଟେ ଦୁଇଟା ରିଲ୍ସ କରିଦେଇକି ପଳାଉଛି। ତ ଏମିତି କିଛି ମୁଁ ଏବେ ଇନଷ୍ଟାଗ୍ରାମକୁ ହ୍ୟାଣ୍ଡେଲ୍ କରୁଛି। ଫେସବୁକ୍ ପେଜ୍ଟାକୁ ଏବେ ସାର୍ଙ୍କୁ ଦେଇଛି, ସେଥିରେ କିଛି କିଛି କାମ ଚାଲିଛି। ଆଜି ତ ଗୋଟେ ଭିଡ଼ିଓ ସେଥିରେ ପକେଇଥିଲି, ସେ ଯେଉଁ ପୁରୀରେ ଯାଇ ଫୁଡ଼୍ ଟୁର୍ କରିଥିଲୁ। ହଁ, ଏତେ ନିଦ ଲାଗୁଛି ଯେ ମୋତେ ଲାଗୁନି ଆଉ କିଛି ହେଇପାରିବ ମୋ ଦ୍ୱାରା। ଟିକେ ବାଧୁଛି ଆଜି ମୋତେ, ବହୁତ କାଟୁଛି। ଯିବି, ମାମାକୁ ଟିକେ ରୁଟି ତରକାରୀ ଖୁଏଇଦେବି। ଖୁଏଇ ଦେଇକି ଆଜି ଶୋଇପଡ଼ିବି। ଆଉ ଭିଡ଼ିଓକୁ କାଲି କଣ୍ଟିନ୍ୟୁ କରିବି, ଆଜି ଆଉ କରିବିନି।
ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳ ଏବେ ବାଜି 6ଟା ବାଜିବାକୁ 10 ମିନିଟ୍ ବାକି ଅଛି। ରେଶମା ଶୋଇଛି। ଭାବୁଥିଲି ମୁଁ ରୋଷେଇ କରିଥାନ୍ତି ବୋଲି। ଚିକେନ୍ ବି ଟିକେ ଆଣିବା, ଓହୋ, ଚିକେନ୍ ଟିକେ ଆଣିବା ଆଉ ରୋଷେଇ କରିବା। 6ଟାରୁ ଷ୍ଟାର୍ଟ କରିବା, ଘଣ୍ଟାଟେ ଖଣ୍ଡେ ଲାଗିବ। ଚିକେନ୍ ଧରିକି ପଳେଇ ଆସିଲି, ଯିବା।
ଟାଇମ୍ 6ଟା 15 ହେଇଛି। ଆଉ ଆଜି ଉଠିବାକୁ ଇଚ୍ଛା ହେଉନଥିଲା, କିନ୍ତୁ ସାର୍ ଆଜି 5:30ରୁ ଉଠିକି ଯାଇଛନ୍ତି। କହିଛନ୍ତି କ'ଣ 1 କିଲୋ ଚିକେନ୍ ଧରିକି ଆସିବେ। ତ ଯିବି, ରସୁଣ ପିଆଜ ଛଡ଼େଇକି ରଖିବି। ଆଉ ମୁଁ ଏମିତି କ'ଣ କଥାବାର୍ତ୍ତା କରୁଛୁ ଯେ ଉଠିଛି ବୋଲି ଏମିତି ହେଉଛି ବୋଧେ। ହଉ, ମୁଁ ଯିବି, ମସଲା ବାଟିବି ଆଉ ମୋ ପାଇଁ ଭାତ ବସେଇବି। ଭାତ ବସେଇକି ବିରିୟାନୀ ବନେଇବି। ହଁ, ମୁଁ ବିରିୟାନୀ ଖାଇବି, ମୁଁ ଆଉ କିଛି ଖାଇବିନି। ମୁଁ ରୁଟି ଚିକେନ୍ ଏରା କିଛି ଖାଇବିନି। ମୁଁ ଅଳ୍ପ ବିରିୟାନୀ ନେଇକି ଯିବି। ମୁଁ ଭାତଟା ବସେଇବି, ପିଆଜ ଛଡ଼େଇବି, ରସୁଣ ଛଡ଼େଇବି, ଅଦା ଛଡ଼େଇକି ମସଲା ବାଟିବି ଆଉ ରୁଟି ବନେଇବି ସାର୍ଙ୍କ ପାଇଁ 2ଟା। ମୁଁ କେମିତି ଗୋଟେ ଦେଖା ହେଉଛି। ମୁଁ ଫ୍ରେଶ୍ ହେଇକି ଯାଉଛି। ତ ମୁଁ ଟିକେ ଫ୍ରେଶ୍ ହେଇଯାଇଛି। କ'ଣ କ'ଣ ଗପିଥିଲି ସେତେବେଳେ ମୁଁ ନିଜେ ବି ଜାଣିନି। ବାବୁ ଆମର ବସିକି ଚିକେନ୍ କଷା ଷ୍ଟାର୍ଟ କଲେଣି। ଟିକେ ଚିକେନ୍ ବିରିୟାନୀ ବନେଇଥାନ୍ତି, କିନ୍ତୁ ମାତେ ମୋର ଉଠି ଯାଇଛନ୍ତି। ମୁଁ ପ୍ରେସର କୁକର ଚିକେନ୍ ବିରିୟାନୀ ବନେଇକି ଖାଇବି। 7:30 ବେଳେ ବନେଇବି ପଛେ, 7:30 ସୁଦ୍ଧା ହବ ପଛେ, ମୁଁ ନେଇକି ଯିବାଟା ଯିବି। ମୁଁ ରୁଟି ଖାଇନି।
ଯୋଉଦିନ ସେଦିନ ରାତିରେ ଯୋଉଟା ଯେମିତି ଟାଇପର ବନେଇଥିଲୁ, ଭଲ ଲାଗୁନଥିଲା କି?
କୋଉଦିନ ରାତିରେ?
ଲାଷ୍ଟ ଟାଇମ୍ ଯୋଉ ଚିକେନ୍।
ହଁ, ଲାଷ୍ଟ ଟାଇମ୍ ଚିକେନ୍ କଷା ବଢ଼ିଆ ହେଇଥିଲା। ହେଲେ ମୋତେ ବିରିୟାନୀ ଖାଇବାର ଅଛି।
କାଲି ତ ବିରିୟାନୀ ଖାଇଲୁ।
ମୋତେ ଆଜି ବି ବିରିୟାନୀ ଖାଇବାର ଅଛି। ମୋର ବିରିୟାନୀ ଡେ, ବିରିୟାନୀ। ମାମା, ତୁ ଶୋଇବୁ ଟିକେ? ଶୋଇବୁନି? ଆଉ ମୁଁ କାମ କେମିତି କରିବି? ବୋଉ କୁଆଡ଼େ ଗଲେ?
କହ, ମତେ ଧରିକି ରହିଥା।
ମୁଁ ଧରିକି ତୋତେ ରହିବି? ପପି ଦେଲୁ ମାମା ଗୋଟେ। ସକାଳୁ ସକାଳୁ ପପି ଟିକେ ନଦେଲେ ହବନି। ଏ ବୋଉ, ଦେଖ, ତମ ଧନ ଉଠି ସାରିଲାଣି। କହୁଛି ବୁକ୍ ଡାକ, ବୁକ୍, ନହେଲେ ଯିବିନି। ଯା ଫୁଲ ତୋଳିବୁ ନତିଆ ନଗେଇବା। ମାମା, ସକାଳର ଟାଇମଟା ବହୁତ ବିଜି ଟାଇମଟା। ହଁ, ଯାଉଛି। ବାବୁ ଏଠି କ'ଣ ଗୋଟେ ଚଲେଇଛନ୍ତି ତାଙ୍କର, ପିଆଜ କାଟୁଛନ୍ତି। ଆଉ କ'ଣ କାଟୁଛ?
ଚିକେନ ଟିକେ ପକେଇବା, ତେଲ ମସଲା ଟିକେ ପକେଇବା।
ହଉ।
ଟିକେ ତେଲ ପକେଇଦବା।
ଏ କେତେ ଚିକେନ ଆଣିଛ?
କିଲେ।
କେତେ କିଲେ ଚିକେନ କିଏ ଖାଇବ?
ମୁଁ ଖାଇବି।
ତୁମେ କିଲେ ଖାଇବ?
ହଁ।
ହେ ଭଗବାନ, ମୁଁ କେବଳ 4 ପିସ୍ ସେଥିରୁ ଖାଇବି। ହଳଦୀ ଗୁଣ୍ଡ।
ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଖାଲି।
ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଲୁଣ।
ମୋ ତରକାରୀରେ ସବୁଠୁ ମ୍ୟାକ୍ସିମମ୍ ଲୁଣ ପଡ଼ିଗଲାଣି, ଏତିକି।
ତମେ ତମର କର, ମୁଁ ଭାତଟା ବସଉଛି, ରୁଟି ପାଇଁ ଚକଟୁଛି। ହଁ, ପିଆଜ ଫିଆଜ କାଟ, ମୋ ପାଇଁ ଟିକେ ଏକ୍ସଟ୍ରା 2ଟା ପିଆଜ କାଟିଦବ।
ପରା ମୁଁ ବିରିୟାନୀ ବନେଇବି।
ଆଉ ତୁ ଚିକେନ ବାହାର କରି ରଖିବୁ ଅଲଗା?
ହଁ, 4-5 ପିସ୍, ବେଶୀ ନାହିଁ, ଭଲ ଭଲ ହାଡ଼ ହାଡ଼ ପିସ୍ ହେଲା। ବାଇ।
ଯା ଯା ଯା।
ଏଥିରେ ଆମର ପଡ଼ିଛି କେତେଟା ପିଆଜ?
ଏଥିରେ ଗୋଟେ ଦେଢ଼ଟା ଭଳିଆ ପିଆଜ ପଡ଼ିଛି, ଅଦା, ରସୁଣ, ଶୁଖିଲା ଲଙ୍କା, ଧନିଆ, ଜିରା, ବାସ୍।
ଜିରା। ନା ଗ୍ରାଇଣ୍ଡ କେତେ ତେଲ ପକଉଛ?
ଗ୍ରାଇଣ୍ଡ କରିଦେବୁ।
ଏତେ ଗୁଡ଼ା ତେଲ? ହଁ, ଅବଶ୍ୟ କିଲେ ଚିକେନ ଟିକେ ତେଲ ନ ପଡ଼ିଲେ ଭଲ ଲାଗିବନି। ହେଲେ ମୁଁ ଟିକେ କମ୍ ତେଲ ପକାଏ ତ। ଆମର ରୁଟି ବି ହେଇଗଲାଣି।
ତେଲ ଆମର ଏଇଠି ପାଖାପାଖି ଗରମ ହେଇସାରିଲାଣି।
ସାର୍ଙ୍କର ଏଠି ଡିସ୍କୋ ଚିକେନ ତରକାରୀ ଗୋଟେ ରେଡ଼ି ହେଉଛି, କିନ୍ତୁ ଭଲ ଲାଗେ ଏଇ ଚିକେନ ତରକାରୀଟା। ଏଇଟା ଫାଷ୍ଟ ଫ୍ରାଏ ହେଉଛି, ଫ୍ରାଏ ହେଇସାରିଲା ପରେ ଯାଇକିନା ଏଇଟା ମସଲାରେ ବନା ହବ। ଟେଷ୍ଟ କିନ୍ତୁ ଭଲ। ପୁଅ ପିଲାମାନେ ବହୁତ ଅଧିକା ତେଲ ମସଲା ଦେଇ କରନ୍ତି, ସେଥିପାଇଁ ବହୁତ ଭଲ ଲାଗେ।
ବହୁତ ତେଲ ମସଲା ନାହିଁ, ଯଦି ଲାଷ୍ଟ ଦେଖାଯିବନି, ଗାୟବ ହେଇଯିବ।
ପାଇଛନ୍ତି, ଟିକେ ତେଲ ମସଲା ଦିଅନ୍ତୁ, ଭଲ ଲାଗେ। ଏଠି ତାଙ୍କର ଚିକେନ ଫ୍ରାଏ ହେଇଗଲା। ଏତିକି ଫ୍ରାଏ ହେଇଥିବ, ଚିକେନକୁ କାଢ଼ିଦେବ, ଟିକେ କଲର୍ ଚେଞ୍ଜ ହବ ଜଷ୍ଟ।
80% ସିଝିଗଲାଣି।
80% ସିଝିଯିବ ତ, ଏଇଭଳିଆ କିଛି ହେଇଛି।
ସେ ଦେଖୁନ, ଏଟା ଫାଟି ଫୁଟି ଗଲାଣି ସବୁ।
ହଉ।
ତୋର କେତେ ପିସ୍ ଚିକେନ ରଖିବାର ଅଛି କହ ମତେ।
ମତେ 4-5 ପିସ୍ ଏତିକି, ମୋର ଏତିକି ଚିକେନ।
4-5 ପିସ୍ ନାହିଁ।
ଆଚ୍ଛା, ଅଧିକା ଅଛି କି? ବା ଟିକେ କମିଯିବ ନା, ଛୋଟିଆ ଛୋଟିଆ ପିସ୍ ଗୁଡ଼ା। ଥାଉ ଥାଉ ଥାଉ। ଏଠି ମୁଁ ପିଆଜକୁ କାଟି ଦେଇଛି ଆଉ ତାକୁ ଖୋଲା ଖୋଲା କରିଦେଇଛି। ଏବେ ୟା ଫ୍ରାଏଡ୍ ଅନିଅନ୍ ବନା ହବ ଏବେ। ମୁଁ ବହୁତ କମ୍ ତେଲରେ ଫ୍ରାଏଡ୍ ଅନିଅନ୍ ବନେଇବି। ଆମ ଘରେ ଆକ୍ଚୁଆଲି ସବୁ ଯାକ ବାସନ କୁସନ ପଡ଼ିଯାଇଛି ସଫା ହେବା ପାଇଁ। ଆମେ ଯାହା ମିଳୁଛି ସେଇଥିରେ ରୋଷେଇ ଚଲେଇଛୁ। ଆଉ ମୋତେ ଲାଷ୍ଟ ଗୋଟେ ଚାମଚ ମିଳିଲା। ଆଉ ବିପି ମେଡ଼ିସିନ ପିଇ ପିଇକିନି ବନା ହେଉଛି। ଟାଇମ୍ ଅଛି ପାଖାପାଖି ଆଉ ଅଧଘଣ୍ଟେ। ଅଧଘଣ୍ଟେ ପରେ ମାଡ଼ ହବା, ବାଥରୁମ୍ କିଏ ଆଗ ଯିବ। ଚିକେନ ମସଲା ଜଲ୍ଦି ହେଇଯିବ, ମୋ ବିରିୟାନୀ ବି ଜଲ୍ଦି ହେଇଯିବ।
ମୋର ଜଲ୍ଦି ହବନି।
ମୋର ଖାଲି ବେରିସ୍ତାଟା ହେଇଗଲା ମାନେ ମୁଁ ସବୁ ଯାକ ବସେଇ ବସା ଦେବି, ପ୍ରେସର କୁକର ବିରିୟାନୀ ବନେଇଦେବି, ପଳେଇବି। ମୋତେ ଏବେ ଆଳୁ ପଡ଼ିଗଲା ଆମର।
ଆଳୁ ଟିକେ।
ମୁଁ ଏବେ ଚିକେନ ବିରିୟାନୀ ପାଇଁ ମ୍ୟାରିନେଟ୍ କରିବି। ଯେତିକି ଚିକେନ ଅଛି ସେଥିରେ ମୁଁ ଫାଷ୍ଟ ପକେଇ ଦେଉଛି ଯେଉଁ ଅଦା ରସୁଣର ପେଷ୍ଟଟା କରିଥିଲେ, ସେଥିରୁ ଟିକିଏ ପକେଇଦେବା। ଅଳ୍ପ ପକେଇଛି ମ, ନେଇନି ତମର। କାଶ୍ମୀରୀ ଚିଲି ପାଉଡର ଟିକେ ପକେଇଦେବା, ଟିଙ୍ଗ ଟିଙ୍ଗ। ସାହି ବିରିୟାନୀ ମସଲା ଟିକେ ପକେଇବା। ଆଉ ଟିକେ, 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 ଆଉ ଟିକେ ହେଲା। ଏଇଟା ତମର ଜୁଆଣି ରଖିଦିଅ। ଆଉ ଏଥିରେ ଅଲରେଡ଼ି ଲୁଣ ଆଉ ହଳଦୀ ପଡ଼ିଛି, ତେଲ ବି ପଡ଼ିଛି, ତ ୟା ମ୍ୟାରିନେସନ୍ ହେଇସାରିଛି। ମୋର ଆଳୁ ବି ଫ୍ରାଏ ହେଇଗଲା ସାର୍ଙ୍କର, ତେଣୁ ସେ ତାଙ୍କର କାଢ଼ି ଚାଲିଛନ୍ତି। ଏଠି ମୋର ବରିସ୍ତା ଏତିକି ହେଇଛି, ଆଉ ଟିକେ ଫ୍ରାଏ କରିବା କଥା ନା?
ଠିକ ଅଛି।
ହଁ, ଥାଉ, ଏତିକି ପକେଇଦିଅ।
ଅଲରେଡ଼ି ଟାଇମ୍ ହେଲାଣି ତ, ଏବେ ଆଉ ବେଶୀ ବଡ଼ ରୋଷେଇ ହେଇଗଲେ ଅସୁବିଧା।
ହଉ।
ତେଜପତ୍ର, ଶୁଖିଲା ଲଙ୍କା, ଡାଲଚିନି, ଅଳେଇଚ ତଳେ ଅଛି, ଗୋଲମରିଚ ଗୋଟେ ଦିଟା, ଲବଙ୍ଗ ପଡ଼ିଛି, ମାନେ ଗରମ ମସଲାର ଯୋଉ ପାର୍ଟ ଗୁଡ଼ାକ ଅଳ୍ପ ଟିକେ ଆଣିକି ତାକୁ ପଡ଼ିବ। ଟିକେ ଚିନି ପକେଇବା ପାଇଁ।
ପକ ପକ। କେତେ ତେଲ ଅଛି ଦେଖ ସାଙ୍ଗମାନେ, କ'ଣ ପାଇଁ ଟେଷ୍ଟି ନ ଲାଗେ? ତେଲ is equal to tasty, ମସଲା is equal to tasty.
ସେମିତି କିଛି ନୁହଁ, ତେଲ ଟିକେ ଅଧିକ ଏଥିପାଇଁ ପକେଇଥିଲି ଯେ ତାର ଇଏ ପାଇଁ। ଏବେ ଟିକେ ଚିନିଟା ଘୋଳେଇ ହେଇଯାଉ ଟିକେ, ତାପରେ ଏଇଟାକୁ ପକେଇଦବା। ଆଣେ, ପିଆଜ, ପିଆଜ, ପିଆଜ।
ଓହୋ।
ଅଧାରୁ ଅଧିକ ପିଆଜ ନେଇଯାଇଛି।
ମୁଁ ନେଇନି ତମର ପିଆଜ, ମୁଁ ମୋର ତିନିଟା ପିଆଜ ଅଲଗା କାଟିଛି।
ଆଉ ଏ ତୋ ତିନିଟା ପିଆଜ, ଏଇଟା ସତ କଥା, ତିନିଟା ପିଆଜ?
ଆରେ।
ପିଆଜ କେତେ କମେଇଦେଲୁ ୟାର।
ମୁଁ ପିଆଜ ମୋର ଅଲଗା କାଟିଛି, ମୋର କାଟିବା ଷ୍ଟାଇଲ ଡିଫରେଣ୍ଟ ଥିଲା, ଗୋଲ ଗୋଲ। ସାର୍, ତମେ ଜାଣିପାରୁନ, ତମର ଏତିକି ହିଁ ପିଆଜ ଅଛି, ମୁଁ ଗୋଟେ ବି ପିସ୍ ଛୁଇଁନି।
ହଉ, ଠିକ ଅଛି, ଛାଡ଼।
ତମକୁ ଏବେ ବି ଲାଗୁଛି ମୁଁ ନେଇଛି? ନେଇଥିଲେ ମୁଁ ହଁ ମାରିଥାନ୍ତି।
ହଁ ମାରିଥାନ୍ତ ତ?
ହଁ, ସବୁ ଯାକ ପିଆଜ ମୋର ଗୋଲ ଗୋଲ କାଟା ହେଇଛି ୟାର, ସବୁ ଯାକ ପିଆଜ ମୋର ଗୋଲ କାଟା ହେଇଛି।
ହଁ, ମୁଁ ଦେଖିକି କହିଦେବି ତ।
ଦେଖ। ଆରେ ଭାଇ, ନେଇନି ତମ ପିଆଜ ମୁଁ। ହେଲା, କେମିତି ଲାଗିଲା?
ପିଆଜ ପ୍ରାୟ ଚାଲିବ ଏବେ। ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କାର ପେଷ୍ଟ ଥିଲା, ତାକୁ ଏବେ ପକେଇଦବା।
ଏବେ ୟାକୁ ତମେ ଫ୍ରାଏ କର ଆଉ ମୁଁ ଟିକେ ଚିକେନ ବିରିୟାନୀ ପୁଣି ବସେଇବି ଆଉ।
ଇଏ ଟାଇମ୍ ଲାଗିବ। ଇଏ
ଏଥିରେ ପଡ଼ିଗଲା ଏବେ ଟମାଟରର ଚଟନି କ'ଣ?
ଚଟନି। ଟମାଟୋକୁ ପେଷ୍ଟ କରାହେଇଥିଲା।
Tomato puree.
Puree.
ୟାଙ୍କ ଭିଡ଼ିଓ କରିବା ଚକରେ ମୁଁ ମୋର ବିରିୟାନୀ ବି ଏପର୍ଯ୍ୟନ୍ତ ଯାକେ ବସେଇନି, 7:15 ହେଇଗଲା।
ତୁ କାହିଁକି ମୋ ନାଁରେ ଚଢଉଛୁ କହିଲୁ?
ସତ କଥା ତ ଆଉ ତମେ ନିଜର ତମର ନଥିଲା, ମୋର ଥିଲା।
ବିରିୟାନୀର ପ୍ଲାନ୍ ନଥିଲା ମୋର ଆଜି। ତ ଏବେ ବଢିଆ ସେ ଲେଟ୍ ହବ ନା।
ହଁ, ଲେଟ୍ ହଉ।
ହଁ।
ମୁଁ ଚାଲି ଚାଲି ଯିବି।
ଯା, କିଏ ମନା କରୁଛି?
ମୋତେ ଏଇ ଜାଗାଟା ଦିଅ।
ନେଇଯା, ଗୋଟେ ଚେଞ୍ଜ କରିଦେ, ତୁ ଏକ୍ସଚେଞ୍ଜ କରିଦେ।
ତ ସାଙ୍ଗମାନେ, ଏବେ ଆପଣମାନେ ଦେଖିବେ ୱାନ୍ ପଟ୍ ବିରିୟାନୀ, ମାନେ pressure cooker biryani, sorry, one pot biryani ନୁହଁ, ପ୍ରେସର କୁକର ବିରିୟାନୀ, ଯୋଉଟା ମୁଁ ଏବେ ବନେଇବି 15 ମିନିଟ୍ ଭିତରେ। ଫାଷ୍ଟ ଏଥିରେ ପଡ଼ିଯିବ ବେରିସ୍ତାର ଯେତିକି ଯାକ ତେଲ ବାକି ଥିଲା, ସେସବୁ ତେଲ ପକେଇଦେଲି। ତେଲରେ ଆମର ପଡ଼ିଯିବ ଏଥିରେ ଗୋଲମରିଚ, ଚକିରି ଫୁଲ, ଅଳେଇଚ, କ'ଣ ଡାଲଚିନି, ପାନମଧୁରୀ, ସାହି ଜିରା, ତେଜପତ୍ର, ଏସବୁ ଜିନିଷ ପକେଇଦେବା।
ଏଥିରେ ମୋର ବଞ୍ଚା କୁଚା ଚିକେନ ମସଲା ଟିକେ ପକେଇଦେଲି, କାହିଁ ଗରମ ମସଲା ମୋର ଭଲରେ ପଡ଼ିଛି, ଦରକାର ନାହିଁ ଆଉ ବେଶୀ କିଛି।
Very good. ଟିକେ କଲର୍ ହେଇଗଲା, ଏବେ ଆମ ବିରିୟାନୀର ଷ୍ଟାର୍ଟ ହେବ। ତ ଆମେ ଯେଉଁ ମ୍ୟାରିନେଟ୍ କରିକି ଚିକେନ୍ ରଖିଥିଲେ, ଏବେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଏଥିରେ ଏବେ ପକେଇଦେବା। ଆମେ ଚିକେନର ଉପର ସ୍କିନ୍ଟା ଟିକେ ଚେଞ୍ଜ ହେବା ପର୍ଯ୍ୟନ୍ତ ୟାକୁ ଟିକେ ଫ୍ରାଏ କରିବା।
ତ ମୋର ଏବେ ମସଲା ବି ରେଡ଼ି ହେଇସାରିଲାଣି।
ତା ମସଲା ପୁରା ନାଲି ଟକ ଟକ ବଢ଼ିଆ ଦେଖାଗଲାଣି।
ଏବେ କାଶ୍ମୀରୀ ରେଡ୍ ଚିଲି ଟିକେ ଲାଷ୍ଟରେ ପକେଇଦେଲି ତ।
ଓହୋ, ଏଇଟା ତ କାହିଁ ଆଉ ଆମକୁ ଦେଖେଇଲନି?
ଆଉ ହେଲା ଆଉ।
କ୍ରେଡିଟ୍ ନେଇଥାନ୍ତ ପରେ ଆଉ ମୁଁ ଏଇଟା ସୁନ୍ଦର ତରକାରୀ ବନେଇ ଶିଖିଛି ଆଉ।
ଠିକ ଅଛି, ତାକୁ ଏବେ ପକେଇ ଦେଇକି ମୁଁ ଯିବି ଗାଧେଇବା ପାଇଁ।
ପକାଅ, ଭେରି ଗୁଡ୍।
ରେଶମା ମୋ ସହିତ ଇଏ ଗେମ୍ କରିଦେଲା।
କ'ଣ ଗେମ୍ କଲି ତମ ସହିତ ମୁଁ?
ସେ ହାଇ ଫ୍ଲେମ୍ ବାଲାଟାକୁ।
ମୁଁ 7:10ରେ ନେଲି, 6ଟା ବେଳୁ ତମର ଚାଲିଛି ଯାତ୍ରା।
ତୁ ଯାତ୍ରା ଚାଲିଛି କି ମାତ୍ରା ଚାଲିଛି, ଦେଖିଲୁ ମସଲା କମିଗଲା ଏବେ।
ମୁଁ କ'ଣ କଲି? ମୁଁ ତ ନା ତମର ପିଆଜ ନେଇଛି, ଏତିକି ଟିକେ ଗୋଟେ ସ୍ପୁନ୍ ମାତ୍ର ନେଇଥିବି ସେ ଯୋଉ ମସଲା ଟିକେ।
ମସଲା କମିଗଲା।
କେତେ ମସଲା ଖାଇବ କେଜାଣି ସେ।
ଦେଖ।
ଭଲ ଦେଖାଯାଉଛି, ଆଉ ବେଶୀ ତମେ ଇଏ ହୁଅନି, ଭଲ ହିଁ ଦେଖାଯାଉଛି ଆଉ ବହୁତ ମସଲା ହେଇଛି। ଆଉ ତମେ ରସୁଣ ଦିଟା ପକେଇଲନି କ'ଣ ପାଇଁ?
ରସୁଣ ଯେତିକି ମାପ ଦରକାର ସେତିକି ପକେଇବି ନା ଆଉ ମୋ ଇଚ୍ଛା ଥୋଡ଼ି ପକେଇବି।
ହଉ, ମତେ ଟିକେ ସାହାଯ୍ୟ କରିବ କି? ମୁଁ ଏଇନେ
ଆଉ ସାହାଯ୍ୟ ଫାହାଯ୍ୟ କିଛି ନାହିଁ, ହେଇଗଲା ବହୁତ ସାହାଯ୍ୟ।
ଆରେ ଟିକେ ମୁଁ ଖାଲି ଚାଉଳ ଫାଉଳ ପକେଇଦେବି।
ଆରେ ମୁଁ ଗାଧେଇବାକୁ ଯିବି ତ।
ହଉ ଯାଅ।
ଦେ ଦେ, ପକା ଦେ, ପକେଇବୁ କି?
ହଁ।
ଦେ।
ଏବେ ଚିକେନରେ ଆମେ ପକେଇଦେବା ଚାଉଳ। ଚାଉଳକୁ ମୁଁ ଧୋଇକି ରଖିଥିଲି, ବତରେଇନି, ଡାଇରେକ୍ଟ ପକେଇଲି। ବିରିୟାନୀ ଚାଉଳ ହେଇଥିଲେ ବେଶୀ ବେଷ୍ଟ ହେଇଥାନ୍ତା। ତ ଦେଖାଯାଉ, ଏଇ ଚାଉଳ ପକେଇ ଦେଇଛି, ନର୍ମାଲ ଚାଉଳ। ୟାକୁ ଏବେ ଏମିତି କରିଦେବା। ଏଥିରେ ମୁଁ ଲେମ୍ବୁ ଫାଳେ ପକେଇଦେବି। ଏଥିରେ ଏବେ ମୁଁ ପକେଇଦେବି ବେରିସ୍ତା, ଧନିଆ ପତ୍ର ଏଥିରେ ମୁଁ ପକେଇଦେବି, ପୁଦିନା ପତ୍ର ମୁଁ ଏଥିରେ ପକେଇଦେବି। ଏଠି ବିରିୟାନୀ ମସଲା, ବିରିୟାନୀ ମସଲା ଅଳ୍ପ ଟିକେ ଛିଞ୍ଚିଦେଲି ମୁଁ। ଏଥିରେ ଟିକେ ପାଣି ପକେଇବି, ମାପି ଚୁପିକି ଯେତିକି ଚାଉଳ ପକେଇଛି ତାର ଡବଲ ପାଣି ପକେଇବି ନା କ'ଣ?
ମୁଁ ଜାଣିନି।
ଆକ୍ଚୁଆଲି ସେତିକି ପାଣି ପକେଇବା କଥା। ଆଉ କ'ଣ ପଡ଼ିବାର ଥିଲା? କେଉଡ଼ା। ଏବେ ଏଥିରେ ମୁଁ ଟିକେ ଭିନେଗାର ପକେଇ ଦେଉଛି। ଆପଣ କେଉଡ଼ା ୱାଟର, ଭିନେଗାର ଯାହା ମନ ଅଛି ପକେଇ ଦିଅନ୍ତୁ। ୟାକୁ ପୁରା ରଖିଦେବା ହାଇ ଫ୍ଲେମ୍ରେ। ଉଠ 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 ଉଠ, କରିଦେବି। ଡନ୍।
ଆଉ ତାପରେ କହିବି ତମ ଘରେ କିଏ କରିଥିଲା।
ତମ ଘରେ କିଏ ବିରିୟାନୀ କରିଥିଲା? କେହି କରିନଥିଲେ, ମୁଁ ଫାଷ୍ଟ କରୁଛି।
ହଉ ଚାଲ।
ଏଥିରେ ମୁଁ କଞ୍ଚା ଲଙ୍କା ପକେଇବାକୁ ଭୁଲି ଯାଇଥିଲି। ପୁଣି ଥରେ ୟାକୁ ବନ୍ଦ କରିଦେବା। ମୋ ଚିକେନ୍ ବିରିୟାନୀ ବି ରେଡ଼ି। ଆଉ ଟିକେ ବାମ୍ଫ ମରି ଯାଇଥିଲେ ଭଲ ହେଇଥାନ୍ତା। ୟାକୁ ଡାଇରେକ୍ଟ ନେଇଯିବା ଏବେ। ୟା ଉପରେ ଟିକେ ବେରିସ୍ତା ପକେଇଦେବା। ମୋ ଚିକେନ୍ ବିରିୟାନୀ ରେଡ଼ି। ତ ମୁଁ ବି ରେଡ଼ି। ଖାଲି ଟିକେ ସିନ୍ଦୁର ଲଗେଇବି ଆଉ ଟିକେ ଟିକିଲି ଲଗେଇବି ଆଉ ଯିବି। ଆଜି ଫେସ୍ରେ କିଛି ଲଗେଇବା ପାଇଁ ଟାଇମ୍ ନାହିଁ ନା। ଆଉ ମୁଁ ଚିକେନ୍ ବି ନେଇଯାଇଛି ଆଉ ଚିକେନ୍ ବିରିୟାନୀ ବି ନେଇଯାଇଛି। ସବୁବେଳେ ସାର୍ ମୋତେ ଛାଡ଼ି ଦେଇକି ଆଗରେ ପଳେଇବେ। ବିରିୟାନୀଟା ଏକଦମ ଜବରଦସ୍ତ ହେଇଛି ଆଉ ତାର ମସଲା, ତାର ଗୋଟେ ମାନେ ପୁରା ଚିକେନଟା ବି ବଢ଼ିଆ ସିଝିଛି ଆଉ ବହୁତ ହି ବେଷ୍ଟ ଲାଗୁଥିଲା ଖାଇବା ପାଇଁ ବି, ବହୁତ ଭଲ ଲାଗୁଥିଲା, ସ୍ପାଇସି ବି ଠିକ୍ ଥିଲା। ତ ଏ ରେସିପିଟା ତ ମୁଁ କହିବି କି ନିଶ୍ଚିତ ଭାବରେ ଟ୍ରାଏ କରିବା ଦରକାର।
ତ ଏବେ ଅଫିସରୁ ଆସିକି ବେଡ଼୍ରେ ପଡ଼ିଛୁ ଦୁଇ ଜଣ ଯାକ। ମାମା ଏଇଠି ପାଖରେ ବସିକି ଲାଗୁଛି। ରେଶମା, କ'ଣ କହୁଛୁ?
ମୋତେ କିଛି ଭଲ ଲାଗୁନି, ମୋର ବିପି ଲୋ ହେଇଯାଇଛି। ମୋ ବିପି ଲୋ ହେଇକି କେତେ ହେଇଯାଇଛି?
105।
105/67। ଆଉ ମୋ ଦେହ ପା ଟିକେ ବହୁତ ୱିକ୍ ୱିକ୍ ଲାଗୁଛି, ଟୋଟାଲ୍ ଭଲ ଲାଗୁନି। ତ ମୁଁ ପଡ଼ିଛି, ଅଧଘଣ୍ଟେ ପଡ଼ିକି ରହିବି, ତାପରେ ଯିବି ରୋଷେଇବାସ କରିବି, ଖାଇବି ପିଇବି। ଆଉ ହଁ, ଆଜିର ଯେଉଁ ବିରିୟାନୀଟା ମୁଁ ବନେଇଥିଲି ସେଇଟା ଏକଦମ ଏ କ୍ଲାସ୍ ଜବରଦସ୍ତ ଚୁମେଶ୍ୱରୀ ଫାଣ୍ଟାଷ୍ଟିକ୍ ବିଲାସ ହେଇଥିଲା।
ଆଉ ଚିକେନଟା?
ଚିକେନଟା ହେଇଥିଲା।
ଚିକେନଟା ବି ପୁରା ନଙ୍ଘା ହେଇଥିଲା, ନଙ୍ଘା।
ମୋତେ ବିଶ୍ୱାସ କରନ୍ତୁ, ମୁଁ ଯେଉଁ ଚିକେନ ରେସିପି, ସରି, ମୁଁ ଯେଉଁ ବିରିୟାନୀ ରେସିପିଟା କହିଲି ସେଟା ଟ୍ରାଏ କରନ୍ତୁ। Try it, try it, try it.
Bus ମିଶେଇ ତ?
पहले इस्तेमाल करे फिर विश्वास करे। ବସ୍।
କ'ଣ କରୁଛୁ ମାମା?
ଧାଇଁ ଦୌଡ଼ିକି ସବୁ ଧରିବା ଦେଇଛି।
ସିଆଡ଼େ ଗଲାବେଳକୁ ମାମା ଏସି ଚାଲୁ କରିଦେଲାଣି।